କଥା ଦେଇ କଥା ରଖିଲେ ଆଇଆଇସି। ଉଦଳା ଥାନା ଅଧିକାରୀଙ୍କ କାର୍ଯ୍ୟ ଏହା ପ୍ରମାଣ କରିଛି। ଗତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଳା ଥାନା ଅଧିକାରୀ ବନମାଳୀ ବାରିକ କିଛି ଅସହାୟ ପରିବାରକୁ ଭେଟି ତାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ନେଇଥିଲେ। ଏହା ସହିତ ଚିକିତ୍ସା ଅଭାବରୁ ଘରେ ପଡ଼ି ରହିଥିବା ଅସହାୟମାନଙ୍କୁ ଚିକିତ୍ସା କରାଇବାର ବ୍ୟବସ୍ଥା କରାଇଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ସେ ଆଜି ତାଙ୍କ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି।
ଆଜି ଆସିଥିଲେ ଆମର ପିଜି ସେଲ୍ ଆସିଥିଲେ, ଆଉ ସାର୍ ଯାଇଥିଲେ ଆମର ଉଦଳା OIC sir ଯାଇଥିଲେ, ଆମ ଗାଁକୁ ଯାଇଥିଲେ ଆଉ ବାପାଙ୍କୁ ଦେଖିଲେ। ସେଠି ଦେଖିଲା ପରେ ବାପାଙ୍କ ନାଗି ନେଇକି ଯାଇଥିଲେ କମଳ, ସେଉ ଆଉ ମିଠା ଇତ୍ୟାଦି ଏମିତି ନେଇକି ଯାଇଥିଲେ। ବାପା ପୁରା ହ୍ୟାଣ୍ଡିକ୍ୟାପ୍, ବେଡ଼୍ ରେଷ୍ଟ ପୁରା ବାପା। ଆଜି ଆସିଛନ୍ତି ଆଉ OIC sir କଥା ଦେଇକି ଆସିଥିଲେ ଯେ ପିଜି ସେଲ୍ 26 ତାରିଖ ହେବ ସୋମବାର ଦିନ ଆଉ ଆଣିବେ ବୋଲି। ଆଉ ଆଜି ଗାଡ଼ି ପଠାଇଥିଲେ OIC sir, ଆଉ ଗାଡ଼ିର ଆସିଥିଲୁ ଆଉ ଦେଖା କଲୁ। ଆଜ୍ଞା, ସାର୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସାର୍ ଆଜି ତାଙ୍କର ଯେ କଥା ଦେଇଥିଲେ ସେ କଥା ରଖିଲେ। ବହୁତ କ'ଣ ଆଉ କହିବି ସାର୍କୁ, ତ ଯେତିକି କହିଲେ ବି କିଛି ଭାଷା ପାଉନି, କ'ଣ କହିକି ଧନ୍ୟବାଦ ଦେବି।
ଉଦଳାଠାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ସହାୟତା ନିବେଦନ ପାଇଁ ପହଞ୍ଚିଛନ୍ତି ଅସହାୟ ପରିବାର। ଆଉ ଏଠାକୁ ଆସିବା ପଛର କାରଣ ହୋଇଛନ୍ତି ଉଦଳା ଥାନା ଅଧିକାରୀ। ଉଦଳାର ଆଇଆଇସି ବନମାଳୀ ବାରିକ ନିଜ ପୋଲିସ ଭ୍ୟାନ୍ରେ ଜଇଦା ଗ୍ରାମକୁ ପଠାଇବା ସହିତ ପୋଲିସ ଭ୍ୟାନ୍ରେ ଗ୍ରାମର 2 ଜଣ ଅସହାୟଙ୍କୁ ଆଣି ଜନଶୁଣାଣି ଶିବିରରେ ପହଞ୍ଚାଇ ଦେଇଥିଲେ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ତେବେ ଅସହାୟ ଜଣକ ଆସି ପହଞ୍ଚିଥିବା ବେଳେ ଏହାକୁ ଦେଖି ଦୌଡ଼ି ଯାଇଥିଲେ ଉପଜିଲ୍ଲାପାଳ। ଏହାପରେ ଖୋଦ୍ ଆଇଆଇସି ବନମାଳୀ ବାରିକ ସେହି ଅସହାୟ ପରିବାରଙ୍କ ଅଭିଯୋଗ ସହିତ ତାଙ୍କୁ ସାଙ୍ଗରେ ଧରି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ତେବେ ତାଙ୍କୁ ଦେଖି ଉପଜିଲ୍ଲାପାଳ ପୋଲିସ ଭ୍ୟାନ୍ ପାଖରେ ରହିଥିବା ଅସହାୟଙ୍କୁ ଭେଟି ତୁରନ୍ତ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଦେଖିବା ପରେ ଅସହାୟ ପରିବାର ସଦସ୍ୟଙ୍କ ମୁହଁରେ ହସ ଫୁଟିଛି।
ପୂର୍ଣ୍ଣମୀ ଦିନ ଆଇଆଇସି ସାର୍ଙ୍କ ସହିତ ଆମେ ଭିକାରୀ ଏବଂ ବିକଳାଙ୍ଗ ଲୋକଙ୍କୁ କମ୍ବଳ ଆଉ ମିଠା ଫଳମୂଳ ବଣ୍ଟନ କଲୁ। ସେଇ ତତ୍କ୍ଷଣାତ୍ ମୁଁ ସାର୍ଙ୍କୁ କହିଲି, ସାର୍, ଦୁଇ ଜଣ ବିକଳାଙ୍ଗ ବହୁତ କଷ୍ଟ ପାଉଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ସାର୍ କହିଲେ, ସାଙ୍ଗେ ସାଙ୍ଗେ ସାର୍ କହିଲେ ହଁ ଯିବା। ତେଣୁ ସାର୍ଙ୍କ ସହିତ ଏଇଠୁ ଜଇଦାରୁ, ଉଦଳାରୁ ଜଇଦା ପର୍ଯ୍ୟନ୍ତ ଆମେ ଗଲୁ। ସାର୍ ସେଇ ଦୁଇ ବିକଳାଙ୍ଗକୁ ଦେଖିକି ପୁରା ହୃଦୟଙ୍ଗମ କଲେ ଯେ ନା, ଏମାନଙ୍କୁ ଜିଲ୍ଲାପାଳଙ୍କ ପାଖକୁ ନେଇକି ଯିବା ଆଉ ତାଙ୍କର କେମିତି ବହୁତ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେବ ସେଇ ଅନୁସାରେ ଆମେ ଜିଲ୍ଲାପାଳଙ୍କୁ ଜଣାଇବା। ଏବଂ ଆଜି ଥାନା ଗାଡ଼ି ସକାଳୁ ପଠାଇଲେ, ପଠାଇକି ଜିଲ୍ଲାପାଳଙ୍କ ପାଖକୁ ଆମେ ସେଇ ଦୁଇ ବିକଳାଙ୍ଗକୁ ନେଇକି ଆସିଲୁ ଏବଂ ଜିଲ୍ଲାପାଳ ଦେଖିକି ପୁରା ହୃଦୟଙ୍ଗମ କଲେ ଯେ ଏମାନଙ୍କ ପାଇଁ ନିହାତି ଉଚ୍ଚ ଚିକିତ୍ସା ଦରକାର। ତେଣୁ ଚିକିତ୍ସା ପାଇଁ ଜିଲ୍ଲାପାଳ ତତ୍କ୍ଷଣାତ୍ ଜଣେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ଆଉ ଶେଷରେ ସେ ଉଦଳା ଥାନା ଆଇଆଇସିଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଥାନା ଆଇଆଇସିଙ୍କର ଛୋଟିଆ ପ୍ରୟାସରେ ଅସହାୟଙ୍କୁ ଆଜି ସହାୟତା ମିଳିଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଆଇଆଇସିଙ୍କର ପ୍ରଶଂସା କରୁଛନ୍ତି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।